ଗଜଲକ୍ଷ୍ମୀ ପୂଜା ଅବସରରେ ବେହେରା ସାହିସ୍ଥିତ ମା ଗଜଲକ୍ଷ୍ମୀ କ୍ଲବ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ଭକ୍ତଚରଣ ଦାସ ଉପସ୍ଥିତ ଥିଲେ। ସଭାପର୍ବ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୁଖ୍ୟ ଆକର୍ଷଣ ଥିଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ। ବହୁ ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପସ୍ଥିତ ରହି ଶିଳ୍ପୀଙ୍କ ସଙ୍ଗୀତ ଉପଭୋଗ କରିଥିଲେ। କ୍ଲବର ସଭାପତି ତ୍ରିନାଥ ବେହେରାଙ୍କ ତତ୍ତ୍ୱାବଧାନରେ ସମ୍ପାଦକ କୁନା ବେହେରା, ସଠିଆ ବେହେରା, ବୀନା ବେହେରା, ଲିଟୁ ପ୍ରଧାନ ଓ କବି ବେହେରା ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।